ସମ୍ବଲପୁର ସହରର ରାଧାନାଥ ରଥ ଗୋଷ୍ଠୀ କେନ୍ଦ୍ରଠାରେ ଏକ ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ।
ଏଥିର୍ ଲାଗି କରାଗଲା କାଁ କରି ମୁଇଁ ନିଜେ ଗୋଟେ ଡାନ୍ସର ଏ, ପ୍ଲସ୍ ଗୋଟେ ଟ୍ରାଭେଲର ଏ, ବା ମୁଇଁ ଯାଏସିଁ ବହୁତ ଜାଗା, କମ୍ପିଟିସନ୍ସ ବି କରସି। ତ ମୁଇଁ ମୋର୍ ଆରୁ ମୋର୍ ପାର୍ଟନରର ଡ୍ରିମ୍ ଥିଲା କି ମୁଇଁ ଯେନ୍ ଦିଲ୍ଲୀ, ମୁମ୍ବାଇ ଏତ୍କି ଜାଗାରେ ଯେନ୍ କମ୍ପିଟିସନ୍ସ ମାନେ ହଉଛେ, ମାନେ ଏତ୍କି ହାଇ ଲେଭେଲର କମ୍ପିଟିସନ୍, ମୁଇଁ ହେ ଲେଭେଲର କମ୍ପିଟିସନ୍ ସମ୍ବଲପୁରକେ ଆନବାର୍ ଚାହୁଁଥିଲି। ତ ସେନେ ସବକନୁ ବଡ଼ ସପୋର୍ଟର ମୋର୍ ମିଶୁ ମ୍ୟାମ୍ ବହୁତ ସପୋର୍ଟ କରିଛନ୍। ଫୋକ୍ ଆଉ କ୍ଲାସିକାଲ କ୍ୟାଟେଗୋରୀ ଆମେ ଅଲଗା ରଖିଥିଲୁ ଆଉ ଗୋଟେ ଓପନ୍ ଷ୍ଟାଇଲ୍ ଅଲଗା ରଖିଥିଲୁ। ମିଶେଇ କରି 150 ଆରାଉଣ୍ଡ ପାର୍ଟିସିପେଣ୍ଟସ୍ ଆସିଛନ୍ ସେନୁ। କିଏ ଦିଲ୍ଲୀରୁ ଆସିଛନ୍, କିଏ ବିହାରରୁ ଆସିଛନ୍, କିଏ ମାନେ ମୁମ୍ବାଇରୁ ଆସିଛନ୍, କୋଲକାତାରୁ ଆସିଛନ୍, ବହୁତ ଜାଗାରୁ ଏନ୍ତା ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ ପୁରା। ସବକନୁ ପହିଲା କଥା ତ ଆର୍ଟ ଅଫ୍ ସୋଲ୍ ଯେନ୍ଟା ଆମର ପ୍ରଡକ୍ସନ୍ ଟିମ୍ ହେ, ଆର୍ଟ ଅଫ୍ ସୋଲ୍ ଗୋଟେ ଏନ୍ତା ପ୍ରଡକ୍ସନ୍ ଟିମ୍ ହେ ଯେ କି ଅଣ୍ଡର ପ୍ରିଭିଲେଜ୍ ଯେତେ ଛୁଆମାନଙ୍କୁ, କିଡ୍ସ ମାନଙ୍କୁ ସେ ମାନେ ଅପରଚ୍ୟୁନିଟି ଦେସି art of sole production trust, ଆଉ ବହୁତ ହେଲ୍ପ କରସି ତାଙ୍କର ମାନେ ଅଣ୍ଡର ପ୍ରିଭିଲେଜ୍ ଯେତେ କିଡ୍ସ ମାନେ ଅଛନ୍ ତାଙ୍କର ଅପରଚ୍ୟୁନିଟି ଲାଗି।
ଆର୍ଟିଷ୍ଟ ମାନଙ୍କୁ ଏନକରେଜ।
ଆର୍ଟିଷ୍ଟ ମାନଙ୍କୁ ଏନକରେଜ କରସି।
ଆର୍ଟ ଅଫ୍ ସୋଲ୍ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ଏହି ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମୋଟ 150 ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ବର୍ଗରେ ନୃତ୍ୟ କଳା ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ଦିଲ୍ଲୀର ପପିନା ଟିକୋ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପ୍ରତିଯୋଗିତାର ସଫଳ ଆୟୋଜନ ସହ ଭାଗ ନେଇଥିବା ପ୍ରତିଯୋଗୀଙ୍କ ନୃତ୍ୟ ପ୍ରତିଭାକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
पार्टिसिपेंट्स काफ़ी ज़्यादा अच्छे नंबर में आए, मेरे को एक्सपेक्टेड नहीं था और बहुत अच्छा परफॉर्मेंसेस मेरे को देखने को मिल रहा है यहाँ पर। मज़ा आ रहा है, टैलेंटेड है यहाँ पे, टैलेंट है, तो अच्छा लग रहा है मुझे, मज़ा आ रहा है। अच्छा कर रहे हैं, मतलब मेरे को अच्छा लग रहा है कि यहाँ पर भी ये ऐसा ऐसा नहीं है कि मेरे को लगा कि पूरा सिटी है, लेकिन बहुत ऐसा मेन स्ट्रीम नोन नहीं है डांसर्स के लिए, लेकिन स्टिल यहाँ पर आके मेरे को ऐसा लग रहा है कि अच्छे परफॉर्मेंसेस हो रहे हैं, अच्छा लेवल है, जो टीचर्स हैं अच्छा काम कर रहे हैं और बच्चे भी बहुत अच्छे से परफॉर्म कर रहे हैं।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।